ମୁଁ ଆଜି ପହଞ୍ଚି ଶରତର ମଠ ସାହିରେ, କାରଣ ଜଣେ ସାମ୍ବାଦିକର ଝିଅ, ସେ ଜଣଙ୍କଠୁ ଜାଗା କିଣି ଘର କରିଥିଲା, ରହୁଥିଲା ଏବଂ ତା ବାପ, ତା ଭାଇ ସବୁ ମରିଗଲା ପରେ ସେ ଏକା ରହୁଥିଲା। ସେ ଘର ମାଲିକ କୁଆଡ଼େ ସେ ଘରକୁ ଜେସିବି ଲଗେଇକି ଭାଙ୍ଗି ଦେଇଛି ଏବଂ ସେ କଥା ପୋଲିସ କୌଣସି ପ୍ରକାରରେ ଏ ଝିଅକୁ ସାହାଯ୍ୟ କରୁନାହାନ୍ତି କିମ୍ବା କେସ୍ ବି ନେଉନାହାନ୍ତି। ତ ଆସନ୍ତୁ ପଚାରି ବୁଝିବା ସେ ଝିଅ କ'ଣ କହୁଛି।
ମୋ ନାଁଟି ହେଉଛି ପ୍ରିୟଦର୍ଶିନୀ ପାତ୍ର। ଶରତ ମଠ ସାହିରେ ଆମ ଘର। ଆଉ ବାପାଙ୍କ ନାଁ ହେଉଛି ଜିତେନ୍ଦ୍ରନାଥ ପାତ୍ର। ଆଉ ମୋର ଘରଟି ଆଉ ଯେଉଁଠି ଜାଗା କିଣା ହେଇଛି, ସେ ଜାଗାରେ ରେଜିଷ୍ଟ୍ରି ମଧ୍ୟ କରାହେଇଛି। ମୁଁ ଘର କରିକି ରହି ଆସୁଥିଲି ଦୀର୍ଘ ଆଜିକୁ 20 ବର୍ଷ ହେଲାଣି। ସେ ଘରଟି ମୁଁ ନଥିବା ଅବସ୍ଥାରେ ସେ ଘର ମାଲିକ ତାକୁ ଜେସିବି ଲଗେଇ ଭାଙ୍ଗି ଦେଇଛି। ତ ଭାଙ୍ଗି ଦେଇଛି ଯଦି, ମୁଁ ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ମୋତେ ଦିନ ସମୟ ବାର ଗଡ଼େଇଲେ। ସେ କଥା କିଛି ଏପର୍ଯ୍ୟନ୍ତ ମୋର ସମାଧାନ ନ କରିବାରୁ ମୁଁ ଆଜି କାମିଆ ଟିଭି ବାଲାଙ୍କୁ ଡାକିକି ମୋ ଦୁଃଖ ମୁଁ ଜଣାଉଛି। ଆଉ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଆଗକୁ ଏସ୍ପିଙ୍କ ପାଖକୁ ଯାଇକି ଦେଖା କରିବି। ତ ଥାନାବାଲା କିଛି ବି ମୋ କଥା ବୁଝିଲେନି। ଆଉ ମୁଁ କ'ଣ କରିବି ଆଜ୍ଞା? ମୋର ତ ଘର ଟିକେ ଯାହା ଥିଲା, ତାକୁ ତ ସବୁ ଜେସିବି ଲଗେଇ ଭାଙ୍ଗି ଦେଇ, ଘର ଜିନିଷପତ୍ର ଯାହା ଥିଲା ତାକୁ। ବର୍ତ୍ତମାନ ମୋ ବାପା ଜଣେ ଥିଲେ ସାମ୍ବାଦିକ, ସିଏ ହେଉଛି ସମ୍ବାଦର ସାମ୍ବାଦିକ, ପ୍ରମେୟର ସାମ୍ବାଦିକ ଥିଲେ, ତାଙ୍କରି ଘରଟିକୁ ଆଜ୍ଞା ଭାଙ୍ଗି ଦେଇଛନ୍ତି। ଏତିକି ମୁଁ ଜଣାଇବାକୁ ଚାହୁଁଛି। ଏତିକି ମୋ କଥା ଟିକେ ଆପଣ ନ୍ୟାୟ ଦିଅନ୍ତୁ।
ମନୋଜ ପାତ୍ର।
ଘର?
କଟୁରିଆ।
କ'ଣ କରନ୍ତି ଆପଣ?
ମୁଁ ଚାଷବାସ କରେ। ମୁଁ ସେ ଘଟଣା ବିଷୟରେ ଜାଣିଛି ଯେ ଯେତେବେଳେ ସେ ଲେଖାପଢ଼ି ହେଲା, ସେ ଲେଖାପଢ଼ି ସମୟରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ସେ ପଇସା ପତ୍ର ଦିଆ ନିଆ ବେଳେ ବି ମୁଁ ବି ଥିଲି ସେଥିରେ ଉପସ୍ଥିତ। ଆଉ ତେଣୁ ସେ ବିଷୟରେ ଜାଣିଛି ମୁଁ।
ସେ ବିଷୟରେ କ'ଣ କହିବ? ତା ବାପ ମା ଅଛନ୍ତି ନ ଅଛନ୍ତି, କ'ଣ ହେଇଥିଲା? ଏ ଘଟଣା ବିଷୟରେ କିଛି ଜାଣିଛ କି?
ହଁ, ଏ ବିଷୟରେ ଜାଣିଛି।
କ'ଣ?
ଯେ ଘଟଣାଟା ହେଲା, ସେ ଗତ 5 ତାରିଖ ଦିନ ସେ ଗୋବରା ସିଂ, ଗୋବରା ମହାଲି, ସିଏ ଆସିକି ଜବରଦସ୍ତି ଜେସିବି ଲଗେଇ ଘରଟା ଭାଙ୍ଗିଦେଲା। ଆମେ 7 ତାରିଖ ଦିନ ଆମେ ଇଏ କଲେ, ଏଫଆଇଆର୍ ଦେଲେ। ଦେଲା ପରେ ସେ ଆଉ ଥାନାବାଲା ଶୁଣୁନାହାନ୍ତି। ଥାନାବାଲା ବି ଶୁଣିଲେନି କି ଆମେ କୌଣସି କିଛି ପାଇପାରିଲୁନି। ଯେତେ ପ୍ରକାର ଯାହା କହିଲେ ବି ଥାନାବାଲା ବୁଝିଲାନି ଆମ କଥା। ତେଣୁ ଆଜି 20 ତାରିଖ ହେଲାଣି, ତଥାପି ସେ କିଛି ବୁଝୁନାହିଁ।